ପୁରୀ ଶ୍ରୀମନ୍ଦିର ହୁଣ୍ଡିରୁ ବୈଦେଶିକ ମୁଦ୍ରା ବାହାରିବା ପରେ ଏବେ ଦାନବାକ୍ସ ଏବଂ ଭେଟ ବାକ୍ସରୁ ହେଉଥିବା ଆୟର ହିସାବକୁ ନେଇ ଉଠିଛି ପ୍ରଶ୍ନ। ହୁଣ୍ଡିର ଦୈନନ୍ଦିନ ହିସାବ ରହୁଥିବା ବେଳେ ଦାନବାକ୍ସ ଏବଂ ଭେଟ ବାକ୍ସର ହିସାବ ଜାଣିପାରୁନାହାନ୍ତି ସାଧାରଣ ଭକ୍ତ। ସେଭଳି ଏନେଇ ଶ୍ରୀମନ୍ଦିର ପ୍ରଶାସନର କହିବା କଥା ହେଉଛି, ଗଣତି ସିସିଟିଭି କ୍ୟାମେରା ଆଗରେ କରାଯିବା ସହିତ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଅବଲମ୍ବନ କରାଯାଉଛି।
ପୁରୀ ଶ୍ରୀମନ୍ଦିର ହୁଣ୍ଡିରୁ ଏବେ ବାହାରିଛି ଅନେକ ବୈଦେଶିକ ମୁଦ୍ରା। ତେଣୁ ଶ୍ରୀମନ୍ଦିରରେ ଥିବା ଦାନବାକ୍ସ ଓ ଭେଟ ବାକ୍ସରୁ ଆୟକୁ ନେଇ ଏବେ ଉଠିଛି ପ୍ରଶ୍ନ। ଶ୍ରୀମନ୍ଦିର ହୁଣ୍ଡିରୁ ଆୟ ଅର୍ଥକୁ ଶ୍ରୀମନ୍ଦିର ଶାଖା କାର୍ଯ୍ୟାଳୟରେ ଦୈନନ୍ଦିନ ଗଣତି କରାଯାଉଥିବା ବେଳେ ଦାନବାକ୍ସ ଅର୍ଥ ମାସରେ ଥରେ ଗଣତି ହୋଇଥାଏ। ହୁଣ୍ଡି ଅର୍ଥର ପରିମାଣ ସାଧାରଣ ଭକ୍ତ ଜାଣିବାକୁ ପାଉଥିବା ବେଳେ ଦାନବାକ୍ସ ଓ ଭେଟ ବାକ୍ସରୁ ଆୟର ପରିମାଣ ଭକ୍ତ ଜାଣିପାରୁନାହାନ୍ତି। ତେଣୁ ଏହାର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇଛନ୍ତି ଭକ୍ତ। ଏପଟେ ଶ୍ରୀମନ୍ଦିର ଭିତରେ ଥିବା ହୁଣ୍ଡିରୁ ବୈଦେଶିକ ମୁଦ୍ରା ବାହାରିଥିବାରୁ ଏହାକୁ ଏନ୍ଆର୍ଆଇ କିମ୍ବା କେହି ବିଦେଶୀ ଭକ୍ତ ପକାଇ ଥାଇପାରନ୍ତି ବୋଲି କହିଛନ୍ତି ବରିଷ୍ଠ ସେବାୟତ।
ଦୈନନ୍ଦିନ ପେପରରେ ଶ୍ରୀମନ୍ଦିରର ହୁଣ୍ଡି ବିଷୟରେ କିଛି ସମ୍ୟକ ସୂଚନା ଦିଆଯାଉଛି, ଯେତେ ଟଙ୍କା ବାହାରିଲା। ମନ୍ଦିର ଭିତରେ ଥିବା ଯେଉଁ 5-6ଟି ହୁଣ୍ଡି ଅଛି, ଯାହା ପେପରରେ ଖାଲି ବାହାରୁଛି ଏତିକି ବାହାରିଛି ଟଙ୍କା, ସେଇ ଯେଉଁ 6ଟି ହୁଣ୍ଡିରୁ କେତେ ଟଙ୍କା ବାହାରୁଛି, କି ପ୍ରକାର ଗଣାଯାଉଛି, କେଉଁ ମାଧ୍ୟମରେ ଗଣାଯାଉଛି, କାହା ଉପସ୍ଥିତିରେ ଗଣାଯାଉଛି, ଇଏ ନିଶ୍ଚୟ ଲୋକମାନଙ୍କର ଆନ୍ଦୋଳିତ କରୁଛି।
ଏଇଟା ନୂଆ କଥା ନୁହଁ ଫରେନ୍ ଡଲାର। ଆଜି ମନ୍ଦିର ପ୍ରଶାସନ କହୁଛି ଯେ ଆମେରିକାନ ଡଲାର ଆଇଲା କି ବାହାର ପଇସା ଆସି ହୁଣ୍ଡିରେ ପଡ଼ିଲା। ତେଣୁକରି ଇଏ ବହୁତ ଦିନ ହେଲା ଏ ଜିନିଷ ଆସୁଛି। କ'ଣ ବିଗତ ଦିନରେ ହେଉଥିଲା, ନିଶ୍ଚିତ ଭାବରେ ସେଇଟା ସନ୍ଦେହଜନକ ଜିନିଷ ବି ଘଟୁଥିଲା। ତେଣୁକରି ବର୍ତ୍ତମାନ ସୁଦ୍ଧା ଏହାର ସ୍ୱଚ୍ଛତା ଆସିଛି ଆଉ ଯେଉଁ ଯେଉଁ ଲେବୁଲ ଇଏରେ ଗଣାଯାଉଛି, ସମ୍ପୂର୍ଣ୍ଣ ଭାବରେ ସିସିଟିଭିର ନଜର ବି ସେଠି ରହୁଛି। ତେଣୁକରି ଆମେ ଭାବୁଛୁ ୟା ଭିତରେ ଆଉ ୟା ଭିତରେ କିଛି ହେଉନଥିବ ବୋଲି।
ଶ୍ରୀମନ୍ଦିର ପ୍ରଶାସନର କହିବା ଅନୁଯାୟୀ ଏବେ ସିସିଟିଭି କ୍ୟାମେରା ଆଗରେ ଗଣତି କରାଯିବା ସହ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଅବଲମ୍ବନ କରାଯାଉଛି। ତେବେ ହୁଣ୍ଡିରୁ ବୈଦେଶିକ ମୁଦ୍ରା ବାହାରିବା ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସନର ସୂଚନା ଅଧିକାରୀ କହିଛନ୍ତି, ମନ୍ଦିର ଭିତରକୁ ବିଦେଶୀଙ୍କ ପ୍ରବେଶ ନିଷେଧ ଥିବାବେଳେ କେହି ଏନ୍ଆର୍ଆଇ ଏହି ଟଙ୍କା ପକାଇଛନ୍ତି।
ମନ୍ଦିର ଭିତରେ ତ ଫରେନର୍ସ ଆଲାଉ ନୁହନ୍ତି, ତେଣୁ ନିଶ୍ଚୟ ଆମ ଦେଶର NRI ଯେଉଁମାନେ ବାହାରକୁ ଯାଉଛନ୍ତି ହୟତ ଆସିକିରି ପକାଉଥିବେ ନିଶ୍ଚୟ। ମୋଷ୍ଟ ପ୍ରୋବାବଲି ଏଇଟା NRI ମାନେ ହିଁ ପକାଉଥିବେ ବୋଧେ। ବାହାର ପଟେ ହୁଣ୍ଡିରେ ବି ବାହାରିଛି। ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ସ୍ୱଚ୍ଛ ଭାବରେ କରାଯାଉଛି। ଆଗରୁ ଯେଉଁ ଗଣାଯାଉଥିଲା ମନ୍ଦିର ଭିତରେ ନାଭିକଟା ମଣ୍ଡପରେ, ସେଠି ମଧ୍ୟ କ୍ୟାମେରା ଲାଗିଥିଲା।
ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।